ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ପୋଟଳ ଆଳୁର ଗୋଟେ ଅନୋଖା ସବଜି। ଏ ବହୁତ ଟେଷ୍ଟି ଆଉ ବହୁତ ସ୍ୱାଦକର ଆଉ ବହୁତ ଭଲ ମଧ୍ୟ। ଦେଖନ୍ତୁ, ପୋଟଳକୁ ଆମେ ଏମିତି କରି ଆଗେ ତା ଉପର ତା ସ୍କିନ୍କୁ ବାହାର କରିନେବା। ଏମିତି ସବୁ ପୋଟଳର ସ୍କିନ୍କୁ ବାହାର କରିନେବା। ବାହାର କରିସାରିଲା ପରେ ଦୁଇ ସାଇଡ଼୍କୁ କାଟିଦେବା। କାଟି ସାରିଲା ପରେ ମଝିରୁ କାଟିକି ତାକୁ ଡିଭାଇଡ଼ କରିଦେବା 50-50 ପରସେଣ୍ଟରେ। ଏମିତି ସବୁ କରି କାଟିନେବା। ଅଲରେଡ଼ି ଆମେ ଏଟାକୁ ଧୋଇ ସାରିଛୁ। ଆଳୁ ପିଲିଂ କରିନେବା। ଆଳୁ ପିଲ୍ କରିସାରିଲା ପରେ ତାକୁ ମିଡ଼ିୟମ୍ ଟୁ ଟିକେ ବଡ଼ ସାଇଜ୍ରେ କାଟି ନେବା। ଏଇ ଟାଇପ୍ରେ ଥରେ ବନାନ୍ତୁ ସବଜି, ତ ଆପଣ ନିଶ୍ଚୟ କହିବେ କେମିତି ଲାଗିବ। ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି। ଏଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇକି ଖାଲି ଦୁଇ ଟୁକୁଡ଼ା କଲେ ବହୁତ ବେଷ୍ଟ ରହିବ। ଆମ ପାଖରେ ମିଡ଼ିୟମ୍ ସାଇଜ୍ର ଆଳୁ ନଥିବା ହେତୁ ଆମେ ଟିକେ ବଡ଼ ସାଇଜ୍ ଯେଉଁଟା ନେଇଛୁ ସେଇଟା ଛୋଟ କରିଛୁ। ମାନେ ମିଡ଼ିୟମ୍ ସାଇଜ୍ର ନେଲେ ହିଁ ଦୁଇ ଫାଳ କରିବା। ଗୋଟେ କୁକର୍ ବସାଇବା। କୁକର୍ ନ ହେଇକି ଏମିତି ଗୋଟେ କୌଣସି ଲମ୍ବା ମାନେ ବେସଲ ହେଲେ ହେବ, କାହିଁକିନା ଆପଣଙ୍କୁ ବେଶୀ ନହେଲେ ତେଲ ଦେବା ପାଇଁ ପଡ଼ିବ। ଏଇଟା ପୁରା ତେଲରେ ହିଁ ବନିବ। ତ ଆପଣ ରେସିପିଟା ଦେଖନ୍ତୁ, ବହୁତ ସୁନ୍ଦର ରେସିପି। ତେଲ ଆପଣ ଦେଇଦେବେ, ମଷ୍ଟର୍ଡ଼ ଅଏଲ୍, ସୋରିଷ ତେଲ ଦେଇଦେବେ। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଆଳୁ ଟିକେ ପକାଇଦେବା, ଯେଉଁ ଆଳୁ ଆମେ ପିଲିଂ କରିକି ରଖିଥିଲୁ। ଆଳୁ ଦେଇସାରିଲା ପରେ ଏଠି ଆପଣ ଶୁଖିଲା ଲଙ୍କା ଦେବେ। ଶୁଖିଲା ଲଙ୍କା ମୋ ପାଖରେ ନଥିଲା, ମୁଁ ସେଥିପାଇଁ କଞ୍ଚା ଲଙ୍କା ଦେଇଛି। ଆପଣ ଶୁଖିଲା ଲଙ୍କା ଦେଲେ ବହୁତ ସୁନ୍ଦର ଟେଷ୍ଟ ଆସିବ। ବହୁ ପରିମାଣରେ ଶୁଖିଲା ଲଙ୍କା ପଡ଼ିବ ଆଉ ବହୁ ପରିମାଣରେ ହଳଦୀ ପଡ଼ିବ ଆଉ ଲୁଣ ଆଉ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଇସାରିଲା ପରେ ଆମେ ଏଠି ଲୁଣ ଦେଇଦେବୁ। ଲୁଣ ଦେଇସାରିଲା ପରେ ଆମେ ଯେଉଁ କାଟିକି ରଖିଥିଲୁ ପୋଟଳ, ପୋଟଳକୁ ତା ଦେହରେ ପକାଇଦେବା। ଏଇଟା ବହୁତ ହେଲ୍ଦି। ଆପଣ କହିବେ ତେଲରେ ପୁରା ବନାଉଛନ୍ତି ଆଉ ହେଲ୍ଦି କେମିତି କହୁଛନ୍ତି? ନା, ଏଇଟା ଆପଣ ଯେତେବେଳେ ବନେଇ ସାରିବେ ଦେଖିବେ ସେଥିରେ କୌଣସି ତେଲ ରହିବନି ଆଉ ପରଫେକ୍ଟ ସବଜି ଆଉ ଟେଷ୍ଟି ବି ବହୁତ ଅଧିକା, ଆବଶ୍ୟକଠୁ ବହୁତ ସୁନ୍ଦର ସ୍ୱାଦ ଆସିବ ଆର। ଆପଣଙ୍କ ତେଲକୁ ହଳଦୀ କାଟିବ ଆଉ ହଳଦୀକୁ ଲଙ୍କା କାଟିବ। ଯେମିତି ଆଚାର ବନାଇ ଆମେ ଆଚାର ପୁରା ଡିପ୍ କରିକି ରଖୁ ତେଲରେ, ସେଇଟା ଆମ ଦେହ ପାଇଁ ଫିର୍ ବି ଭଲ ହେଇଥାଏ। ଦେଖନ୍ତୁ, ଏବେ ଆମେ ପୋଟଳକୁ ପକାଇଦେବା। ଏଇ ଅନୁସାରେ ଥରେ ବନାନ୍ତୁ ଆଉ ବହୁତ ସୁନ୍ଦର ସ୍ୱାଦ ଆସିବ। ପୋଟଳ ଦେଇସାରିଲା ପରେ ଆମେ ଏଟାକୁ ଟିକେ ଉପର ତଳ କରିଦେବା। ଆଳୁ ପକାଇବାର 2 ମିନିଟ୍ ପରେ ପୋଟଳ ପକାଇବା, କାହିଁକିନା ଆଳୁ ଟିକେ ଅଧିକା ଟାଇମ୍ ଲାଗେ ସିଝିବା ଲାଗି। ଭଲସେ ମିକ୍ସ କରିନେବେ। ଆଳୁକୁ ତଳେ ଅଛି ତ ପୋଟଳକୁ ତଳେ କରିଦେବା ଆଉ ଆକୁ 10 ମିନିଟ୍ କୁକ୍ କରିବା ପାଇଁ ଛାଡ଼ିଦେବା। ଆଉ କିଛି କରିବାର ନାହିଁ, ଆଉ କୌଣସି ମସଲା ପକାଇବାର ନାହିଁ। ହେଙ୍ଗୁ, ଲୁଣ, ଲଙ୍କା ଆଉ ଆପଣଙ୍କର ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ଫଲୋ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ରେସିପିଟା, ଏମିତି ବନାନ୍ତୁ, କେତେ ସୁନ୍ଦର ଲାଗିବ ଆପଣ ନିଶ୍ଚୟ ଅନୁଭବ କରିପାରିବେ। ଜୟ ଜଗନ୍ନାଥ।